ନମସ୍କାର, ସ୍ନେହାଜ ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ରୁଟି ଉପମାର ରେସିପି ନେଇ ଆସିଛି। ଚାଲନ୍ତୁ ଡେରି ନକରି ଆରମ୍ଭ କରିବା ଆଜିର ରେସିପି। ରୁଟି ଉପମା ବନାଇବା ପାଇଁ ମୁଁ ଏଠି 5-6ଟି ବାସି ରୁଟି ନେଇଛି। ଆପଣ ଚାହିଁଲେ ଫ୍ରେଶ୍ ରୁଟିରେ ବି କରିପାରିବେ। ପରିବାରେ ମୁଁ ଏଠି ନେଇଛି ଗାଜର, ବିନ୍ସ, ଆଳୁ, ଗ୍ରୀନ୍ ମଟର, ଫୁଲକୋବି, କ୍ୟାପ୍ସିକମ୍ ଏବଂ ଛୋଟ ଛୋଟ କଟା ହେଇଥିବା ପିଆଜ, କଞ୍ଚା ଲଙ୍କା। ଆପଣମାନଙ୍କ ପାଖରେ ଯାହା ପରିବା ଆଭେଲେବୁଲ୍ ଥିବ ଆପଣ ୟୁଜ୍ କରିପାରିବେ। ସର୍ବପ୍ରଥମେ ଆମେ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେବା ଏବଂ ରୁଟିକୁ ଛୋଟ ଛୋଟ କରି ଛିଡ଼ାଇ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବା। ଜାର୍ର ଢାଙ୍କୁଣୀ ବନ୍ଦ କରି ହାଲକା ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ଏଇଭଳି ଖଦଡ଼ା ରଖି ଗ୍ରାଇଣ୍ଡିଙ୍ଗ କରିବା, ବେଶୀ ପାଉଡ଼ର କରି ଗ୍ରାଇଣ୍ଡିଙ୍ଗ କରିବା ନାହିଁ। ବର୍ତ୍ତମାନ କଡ଼େଇକୁ ଗରମ କରି ସେଥିରେ ତେଲ ପକାଇବା। ତେଲ ଗରମ ହେଇଗଲା ପରେ ସୋରିଷ ଫୁଟାଇ ନେବା। ସୋରିଷ ଭଲ ଭାବରେ ଫୁଟିଗଲା ପରେ କାଟିକି ରଖିଥିବା ଛୋଟ ଛୋଟ ପିଆଜକୁ ସେଥିରେ ପକାଇବା। କଞ୍ଚା ଲଙ୍କା ପକାଇବା। ଏହାକୁ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ହାଲକା ଫ୍ରାଏ ହୋଇଗଲା ପରେ କାଟିକି ରଖିଥିବା ଭେଜିଟେବୁଲ୍ସ ସବୁକୁ ସେଥିରେ ପକାଇଦେବା ଏବଂ ତେଲରେ ଭଲ ଭାବରେ ଫ୍ରାଏ କରିନେବା। ସ୍ୱାଦ ଅନୁସାରେ ଲୁଣ ପକାଇବା, 1 ଚାମଚ ହଳଦୀ ପକାଇବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ମିକ୍ସ ହୋଇଗଲା ପରେ ଏହାକୁ ଢାଙ୍କି କିଛି ସମୟ ରଖିଦେବା। ଢାଙ୍କୁଣୀ ଖୋଲି 2ରୁ 3 ମିନିଟ୍ ସ୍ଲୋ ଫ୍ଲେମ୍ରେ ଫ୍ରାଏ କରିନେବା। ଦେଖନ୍ତୁ, ଆମର ଭଲ ଭାବରେ ପରିବା ଫ୍ରାଏ ହୋଇସାରିଛି। ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ରୁଟିକୁ ସେଥିରେ ପକାଇ ଭଲ ଭାବରେ ମିକ୍ସ କରିନେବା। ଏଇଭଳି ଭାବରେ 2ରୁ 3 ମିନିଟ୍ ଲୋ ଫ୍ଲେମ୍ରେ ଫ୍ରାଏ କରି ଚାଲିବା। ଦେଖନ୍ତୁ, ଆମର ଏଇଠି ଭଲ ଭାବରେ ଫ୍ରାଏ ହୋଇସାରିଛି। ବର୍ତ୍ତମାନ ଏଥିରେ ଲେମ୍ବୁ ଏଡ଼୍ କରିବା ଏବଂ ଏହାକୁ ଭଲ ଭାବରେ ମିକ୍ସ କରିନେବା। ଭଲ ଭାବରେ ମିକ୍ସ ହୋଇଗଲା ପରେ ଭାଜିକି ରଖିଥିବା ବାଦାମକୁ ସେଥିରେ ପକାଇବା ଏବଂ ଆଉ ଥରେ ଭଲ ଭାବରେ ମିକ୍ସ କରି ସର୍ଭିଂ ପ୍ଲେଟ୍କୁ ବାହାର କରିନେବା। ଆପଣମାନେ ଦେଖିପାରୁଥିବେ ରୁଟି ଉପମା ବନାଇବା କେତେ ସହଜ। ଆପଣମାନେ ଏଇ ରେସିପିଟିକୁ ଘରେ ଟ୍ରାଏ କରନ୍ତୁ। ଚାଲନ୍ତୁ ଏବେ ଲାଷ୍ଟରେ ଏଡ଼୍ କରିବା ଅଳ୍ପ କିଛି ଚାଟ୍ ମସଲା ଏବଂ ଛୋଟ ଛୋଟ କଟା ହେଇଥିବା ପିଆଜ ଅଳ୍ପ କିଛି ପକାଇବା, ଧନିଆ ପତ୍ର କିଛି ପକାଇବା। ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ଆମର ରୁଟି ଉପମା। ଆପଣମାନେ ଏହାକୁ ବ୍ରେକଫାଷ୍ଟରେ ଖାଇପାରିବେ। ଆଜିର ରେସିପି ଆପଣମାନଙ୍କୁ କେମିତି ଲାଗିଲା ଆପଣମାନଙ୍କ ମତାମତ ଜଣାଇବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you.